Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ଗଦ୍ୟ ପରିବେଶର ସୁରକ୍ଷା ବିଷୟରେ। ଏହି ଗଦ୍ୟଟିକୁ ଲେଖିଛନ୍ତି ଲେଖକ ରାମକୃଷ୍ଣ ନନ୍ଦ। ଆମେ ପାଠଟିର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଜାଣିନେବା। ବିଶିଷ୍ଟ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ ଓଡ଼ିଶାର କଟକ ଜିଲ୍ଲା ଅନ୍ତର୍ଗତ ବାଇରୋଇ ଗ୍ରାମରେ ଫେବୃଆରୀ 15 ତାରିଖ 1906 ମସିହାରେ ଜନ୍ମଗ୍ରହଣ କରିଥିଲେ। ଘରେ ଘରେ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଘରେ, ବିଦ୍ୟାଳୟମାନଙ୍କରେ ଗାନ କରାଯାଉଥିବା ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀ ପାଇଁ ସେ ସାରା ଓଡ଼ିଶାରେ ପ୍ରସିଦ୍ଧ। ସେ ତାଙ୍କ ଜୀବନକାଳ ମଧ୍ୟରେ ବହୁ କବିତା, ଗଳ୍ପ, ଗଦ୍ୟ, ଜୀବନୀ ଲେଖିଛନ୍ତି। 1994 ମସିହା ଅକ୍ଟୋବର ମାସ 28 ତାରିଖରେ ଓଡ଼ିଆ ଭାଷା ସାହିତ୍ୟ ଜଗତର ଏହି ଦୀପଟି ଚିରଦିନ ପାଇଁ ଲିଭି ଯାଇଥିଲା। ଏହି ପ୍ରବନ୍ଧଟି ତାଙ୍କ ଲିଖିତ ଭାବି ଦେଖନ୍ତୁ ପୁସ୍ତକରୁ ଗୃହୀତ। ତ ବର୍ତ୍ତମାନ ଆମେ ପାଠର ସାରମର୍ମକୁ ଯିବା। ପିଲାମାନେ, ଏବେ ମନ ଦେଇ ଶୁଣ, ମୁଁ ଏହି ବିଷୟର ସାରମର୍ମ ଏବେ ବୁଝେଇବି। ଆଜି ଆମେ ପଢିବା ପରିବେଶ ସୁରକ୍ଷା। ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ପରିବେଶ କହିଲେ ଆମେ କ'ଣ ବୁଝୁ। ଆମ ଚାରିପଟେ ଥିବା ବୃକ୍ଷଲତା, ପାହାଡ଼, ପର୍ବତ, ନଦୀ, ବଣ, ଜଙ୍ଗଲ, ଘରଦ୍ୱାର ଓ ଝରଣା, କଳ କାରଖାନା ଓ ବିଭିନ୍ନ ଜୀବଜନ୍ତୁଙ୍କୁ ନେଇ ଆମ ପରିବେଶ ଗଠିତ। ପରିବେଶର ସମ୍ପୂର୍ଣ୍ଣ ସତ୍ତା ପ୍ରାକୃତିକ, ସାମାଜିକ ଏବଂ ମାନବ ସମ୍ବଳକୁ ନେଇ ଗଠିତ। ପରିବେଶକୁ ଆମେ ଯେତେ ଶୁଦ୍ଧ ରଖିପାରିବା, ଆମେ ମଣିଷ ଓ ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ସେତିକି ଶୁଦ୍ଧ ବାତାବରଣ ପାଇପାରିବା। ଆଜିର ଆମର ଆଲୋଚ୍ୟ ପ୍ରସଙ୍ଗ ପରିବେଶର ସୁରକ୍ଷା ପାଇଁ ଲେଖକ ଏଠାରେ ଏକ ଖୁବ୍ ସୁନ୍ଦର ଗଳ୍ପ ମାଧ୍ୟମରେ ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ତାହେଲେ ଆମେ ଏବେ ପରିବେଶର ସୁରକ୍ଷା ପାଠର ସାରମର୍ମ ବିଷୟରେ ବୁଝିବା। ଏଇଟା ବହୁ ପୁରୁଣା ଗପଟିଏ। ଥରେ ଜଣେ ରାଜା ଘୋଡ଼ା ଚଢ଼ି ଯାଉଥିବା ବେଳେ ଗୋଟିଏ ବୁଢ଼ାକୁ ତା ଜମିରେ ଗଛ ପୋତୁଥିବାର ଦେଖି ତାକୁ ପଚାରିଥିଲେ ଯେ ତୁମେ ତ ଏତେ ବୁଢ଼ା ହୋଇସାରିଲଣି, ଆଉ ଏବେ ଏଇ ଗଛ କାହିଁକି ପୋତୁଛ? ତୁମେ କ'ଣ ଏ ଗଛ ବଢ଼ି ଫଳିବା ଯାଏ ବଞ୍ଚି ରହିଥିବ? ରାଜାଙ୍କ ପ୍ରଶ୍ନର ଉତ୍ତର ବୁଢ଼ାଟି ଖୁବ୍ ସୁନ୍ଦର ଓ ସରଳ ଭାବରେ ଦେଇଥିଲା। ସେ କହିଥିଲା ଯେ ହେ ମଣିମା, ମୁଁ ଏ ଗଛର ଫଳ ଖାଇବା ପାଇଁ ପୋତୁ ନାହିଁ। ମୁଁ ବର୍ତ୍ତମାନ ଯେଉଁ ଗଛର ଫଳ ଖାଉଛି, ସେ ଗଛ କ'ଣ ମୁଁ ପୋତିଥିଲି କି? ସେଇଟା ମୋ ବାପା ଅଜା ପୋତୁଥିଲେ। ତେଣୁ ମୁଁ ଏହି ଗଛର ଫଳ ନିଜେ ଖାଇବାକୁ ପୋତୁ ନାହିଁ। ଏହି ଗଛର ଫଳ ମୋ ପୁଅ ନାତି ଖାଇବେ ବୋଲି ପୋତୁଛି। ବୁଢ଼ାଟି ଆହୁରି ମଧ୍ୟ କହିଥିଲା ଯେ କାହିଁ କେଉଁ ପୁରାତନ ଯୁଗରୁ ମଣିଷ ଜାତି ଏମିତି ଗଛ ପୋତି ଆମ ପୃଥିବୀ ପୃଷ୍ଠ ମା ବସୁଧାକୁ ଶ୍ୟାମଶ୍ରୀ ମଣ୍ଡିତ କରୁଥିଲା। ଏହା ମଧ୍ୟ ସତ୍ୟ ଯେ ମଣିଷ ଆଗରୁ ମଧ୍ୟ ନିଜର ଦରକାର ପାଇଁ ଗଛ କାଟୁଥିଲା। ଏହା ନୁହେଁ ଯେ ସେ ଗଛ କାଟୁନଥିଲା, କିନ୍ତୁ ସେ ଯେତିକି ଗଛ କାଟୁଥିଲା ତାର ଦୁଇ ଗୁଣ ବା ବହୁ ଗୁଣ ଗଛ ସେ ପୋତୁଥିଲା। ପ୍ରକୃତିକୁ ସେ ନିଜର ବନ୍ଧୁ, ମିତ୍ର ବା ସାଙ୍ଗ ଭାବରେ ଦେଖୁଥିଲା। ପ୍ରକୃତି ବା ନେଚର ସହିତ ଆପୋଷ ସହଯୋଗିତାରେ ମଣିଷ ଚଳୁଥିଲା। ଆପୋଷ ସହଯୋଗିତାର ଅର୍ଥ ହେଲା ଜଣେ ଆଉ ଜଣଙ୍କର ସାହାଯ୍ୟ କରିବା ବା ସହଯୋଗ କରିବା। କିନ୍ତୁ ଧୀରେ ଧୀରେ ନୂତନ ଯୁଗର ଆରମ୍ଭ ହେବା ସହିତ ବିଜ୍ଞାନ ବଳରେ ବଳିଆନ ହୋଇ ମଣିଷ ସେହି ପ୍ରକୃତିର ଧନଭଣ୍ଡାରକୁ ଲୁଟ୍ କରି ଆଣିବାକୁ ମଧ୍ୟ ପଛଘୁଞ୍ଚା ଦେଲା ନାହିଁ। ଏହାର ଅର୍ଥ ଲୁହାର ଚକ ଉପରେ ଚଢ଼ି, ଏଠାରେ ଲୁହାର ଚକ ବୋଲି ରେଳଗାଡ଼ି, ବୁଲଡୋଜର, ରୁଲର ଇତ୍ୟାଦିକୁ କୁହାଯାଇଛି। ସେହି ଲୁହାର ଚକ ଉପରେ ଚଢ଼ି ମଣିଷ ସଭ୍ୟତା ଧୀରେ ଧୀରେ ଆଗେଇଲା। ବଡ଼ ବଡ଼ କଳକାରଖାନା ବସାଇବାକୁ ମଣିଷ ନିଜ ହାତରେ ହିଁ ଜଙ୍ଗଲ କାଟି ସଫା କରିଦେଉଛି। ଅର୍ଥର ମୋହ ଏବଂ ଭୋଗର ମାୟା ଛାଡ଼ି ନପାରି ମଣିଷ ମାତ୍ର 200 ବର୍ଷ ମଧ୍ୟରେ ପୂର୍ବରୁ ଚଳି ଆସୁଥିବା ଜୀବନଧାରାକୁ ବଦଳାଇ ଐଶ୍ୱର୍ଯ୍ୟର ଶିଖରରେ ପହଞ୍ଚି ପାରିଛି।
ଅତୀତର ଇତିହାସକୁ ଆଲୋଚନା କରି ଆମେ ଜାଣିପାରିବା ଯେ ମଣିଷ ନିଜ ହାତରେ ହିଁ ନିଜର ସର୍ବନାଶ କରିବାରେ ଲାଗିଛି। ଏକଥା ଏବେ ଶୁଣିଲେ କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଯେ ଆଫ୍ରିକାର ସାହାରା ମରୁଭୂମି ମଧ୍ୟ ଦିନେ ଗଛଲତାରେ ପରିପୂର୍ଣ୍ଣ ଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଗ୍ରୀକ୍ ଐତିହାସିକ ହେରୋଡୋଟସଙ୍କ ବିବରଣୀରୁ ଏହାର ସତ୍ୟତା ପ୍ରମାଣିତ ହୁଏ। ନହେଲେ ବର୍ତ୍ତମାନର ସାହାରା ମରୁଭୂମିକୁ ଦେଖିଲେ କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଯେ ସେହି ସ୍ଥାନ ମଧ୍ୟ କେବେ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା, ଯେଉଁଠାରେ କି ଅସଂଖ୍ୟ ବନ୍ୟଜନ୍ତୁ ବାସ କରୁଥିଲେ। ରୋମାନ ଐତିହାସିକ ପ୍ଲିନି ମଧ୍ୟ ଏହାକୁ ପୃଥିବୀର ଶସ୍ୟାଗାର ବୋଲି ଆଖ୍ୟା ଦେଇଥିଲେ। ଶସ୍ୟାଗାରର ଅର୍ଥ ହେଲା ଶସ୍ୟର ଗନ୍ତାଘର। ଧାନ, ଗହମ, ମୁଗ, ବିରି, ବୁଟ, କୋଳଥ ଏସବୁକୁ ଶସ୍ୟ କୁହାଯାଏ। ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ମଣିଷ ଜାହାଜ, ରେଳପଥ ନିର୍ମାଣ, ଜାଳେଣୀ କାଠ, କାଗଜ ତିଆରି, ଆସବାବପତ୍ର ତିଆରି ପାଇଁ ଗୋଟାକୁ ଗୋଟା ଜଙ୍ଗଲ କାଟି ଚାଲିଛି। ଗଛ ନ ପୋତି କେବଳ ଗଛ କାଟି କାଟି ସାରା ପୃଥିବୀଟାକୁ ଲଣ୍ଡା କରିଚାଲିଛି। ଏଠାରେ ଜଣେ ମନୀଷୀ କହିଛନ୍ତି ଯେ ପ୍ରକୃତିକୁ ଜିଣିବାକୁ ହେଲେ ଆମକୁ ତା କଥା ମାନି ଚଳିବାକୁ ପଡ଼ିବ। ଠିକ୍ ଯେମିତି ଆମକୁ ସଫଳତା ପାଇବାକୁ ହେଲେ ପାଠପଢ଼ା ସଙ୍ଗେ ସଙ୍ଗେ ଗୁରୁଜନଙ୍କ କଥା ମାନି ଚଳିବାକୁ ପଡ଼ିଥାଏ। ଯେ ପର୍ଯ୍ୟନ୍ତ ମଣିଷ ପ୍ରକୃତିର କଥା ମାନିବା ନ ଶିଖିବ, ସେ ପ୍ରକୃତି ହାତର କଣ୍ଢେଇ ହୋଇ ଚଳିବ। ଏହି ପାଠଟିରେ ଆଉ ଜଣେ ଅବିବେକୀ ଲୋକର କଥାକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେହି ଲୋକଟି ତା ପାଖରେ ଥିବା ସମସ୍ତ ଧନ ସମ୍ପତ୍ତିକୁ ବିକ୍ରି କରି ସେହି ସବୁ ଅର୍ଥରେ ଏକ ଅତ୍ୟାଧୁନିକ ପାଇଖାନା ତିଆରି କଲା। ସେହି ପାଇଖାନା ବା ଲାଟ୍ରିନ୍ ଦେଖିଲେ ଆଖି ଝଲସି ଉଠିବ। ଏତେ ସୁନ୍ଦର କାରୁକାର୍ଯ୍ୟ କରି ସେହି ପାଇଖାନାଟି ସେ ତିଆରି କରିଥିଲା, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବ। ଯେତେବେଳେ ପାଇଖାନା ତିଆରି କାମ ସରିଗଲା, ବ୍ୟକ୍ତି ଜଣକ ଭାବିଥିଲା ଯେ ପାଇଖାନା ତ ଏତେ ସୁନ୍ଦର ଭାବେ ତିଆରି କଲି, କିନ୍ତୁ ବର୍ତ୍ତମାନ ତ ମୋ ପାଖରେ ଖାଇବାକୁ ମଧ୍ୟ କିଛି ନାହିଁ। ମୁଁ କ'ଣ ଖାଇ ଏଥିରେ ଝାଡ଼ା ଫେରିବି? ଏହାର ଅର୍ଥ ହେଲା ଯେ ଆମେ ମଣିଷମାନେ ମଧ୍ୟ ଏହି ଲୋକ ସହିତ ଧୀରେ ଧୀରେ ସମାନ ହେବାକୁ ବସିଲୁଣି। କାରଣ ନିଜ ସୁଖ ସୁବିଧା ପାଇଁ ଯଦି ଆମେ କେବଳ ଗଛ କାଟିବାରେ ଲାଗିବା, ତେବେ ସେହି ସୁଖ ଭୋଗ କରିବା ପାଇଁ ଆମେ ବଞ୍ଚିବା କିପରି? ଆମେ ଅମ୍ଳଜାନ ବା ଅକ୍ସିଜେନ ପାଇବା କେଉଁଠାରୁ? କଳକାରଖାନାର ଦୂଷିତ ଜଳ ଓ ଧୂଆଁ ଏ ରତ୍ନଗର୍ଭା ଧରଣୀକୁ ନର୍କରେ ପରିଣତ କରିବାକୁ ବସିଲାଣି। ଜଙ୍ଗଲ କାଟି ପଦା କରିଦେବା ଦ୍ୱାରା ବିଭିନ୍ନ ଜୀବଜନ୍ତୁ ଖାଦ୍ୟ ଓ ବାସସ୍ଥାନ ନ ପାଇ ଲୋପ ପାଇବାକୁ ବସିଲେଣି। ଗଛର ଅଭାବରୁ ପୃଥିବୀରେ ଜଳବାୟୁରେ ମଧ୍ୟ ଅସ୍ୱାଭାବିକ ପରିବର୍ତ୍ତନ ଘଟି ବର୍ଷା ହେଉନାହିଁ। ଫଳରେ ସମସ୍ତେ ହାହାକାର ହୋଇଉଠିଲେଣି। ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଯୋଗୁଁ ରସାୟନିକ ବିଷକ୍ରିୟା ସୃଷ୍ଟି ହେବାରେ ଲାଗିଛି। ଏହି ଯେମିତି ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀର ରୂପ ନେଇଥିବା କରୋନା ଭୂତାଣୁ, ଏହା ମଧ୍ୟ ଚୀନର ବୈଜ୍ଞାନିକମାନଙ୍କ ଦ୍ୱାରା ତିଆରି ହୋଇଥିବା ରସାୟନିକ ବିଷକ୍ରିୟାରୁ ସୃଷ୍ଟି ହୋଇଛି ବୋଲି କୁହାଯାଉଛି, ଯାହାଫଳରେ ଏବେ ସାରା ବିଶ୍ୱରେ ଲକଡାଉନ ବା ତାଲାବନ୍ଦ ଚାଲିଛି, ଯାହାଫଳରେ ବହୁତ ଲୋକଙ୍କର ବହୁତ ପ୍ରକାର ଅସୁବିଧା ହେଇଛି, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି। କିନ୍ତୁ ଏହି ଲକଡାଉନ ଫଳରେ ପରିବେଶରେ ତାର ସୁପ୍ରଭାବ ପଡ଼ିଛି ବୋଲି ମଧ୍ୟ କିଛି ଲୋକ କହୁଛନ୍ତି। କାରଣ ଗାଡ଼ି ମୋଟର ସବୁ ନ ଚାଲିବାରୁ ବାୟୁ ପ୍ରଦୂଷଣ କିଛି ମାତ୍ରାରେ କମ୍ ହୋଇଛି, ଶବ୍ଦ ପ୍ରଦୂଷଣ ମଧ୍ୟ କମିଛି। ଆମେ ବର୍ତ୍ତମାନ ପୁଣି ଆମ ପ୍ରସଙ୍ଗକୁ ଫେରି ଆସିବା। ଗଛ କାଟିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ବଢ଼ିବାରେ ଲାଗିଛି। ଓଜନ ଗ୍ୟାସର ସ୍ତରରେ ଫାଟ ଦେଖାଦେଲାଣି। ଫଳରେ ଚର୍ମ କର୍କଟ, ଚକ୍ଷୁ ରୋଗ ଓ ଅନ୍ୟାନ୍ୟ ମାରାତ୍ମକ ରୋଗ ବୃଦ୍ଧି ହେବାରେ ଲାଗିଛି। ମିଥେନ୍ ଗ୍ୟାସର ବୃଦ୍ଧି ଯୋଗୁଁ ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାଫଳରେ ମେରୁ ଅଞ୍ଚଳରେ ବରଫ ତରଳିବାରେ ଲାଗି ସମୁଦ୍ରର ଜଳପତ୍ତନ ବଢ଼ିବାର ଆଶଙ୍କା କରାଯାଉଛି। ଭାରତୀୟ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷ ଯେତେବେଳେ ଯୁକ୍ତି ବାଢ଼ିଥିଲେ ଯେ ଗଛର ମଧ୍ୟ ଅନୁଭବ ଶକ୍ତି ଅଛି ବୋଲି, ସେତେବେଳେ କିଛି ପଣ୍ଡିତ ତାଙ୍କୁ ଉପହାସ କରିଥିଲେ। କିନ୍ତୁ ଆଜି ସେମାନେ ଚିତ୍କାର କରି କହୁଛନ୍ତି ଯେ ଗଛ କାଟନା। ଆମେ ଏହି ପାଠଟିରୁ ଏହି ଶିକ୍ଷା ଗ୍ରହଣ କଲୁ ଯେ ଆମେ ବୃକ୍ଷ କାଟିବା ନାହିଁ, ବରଂ ଆମେ ସମସ୍ତେ ମିଳିମିଶି ବୃକ୍ଷରୋପଣ କରିବା। ତ ପିଲାମାନେ, ଏହା ଥିଲା ପରିବେଶର ସୁରକ୍ଷା ପାଠର ସାରମର୍ମ। ଆଶା କରୁଛି ତୁମେମାନେ ସମସ୍ତେ ପାଠଟିକୁ ବୁଝିପାରିଥିବ ଏବଂ ଯଦି କେହି କିଛି କୌଣସି ଜାଗାରେ ଯଦି କାହାକୁ କିଛି ଅବୁଝା ରହିଲା ଭଳି ଲାଗିବ, ତାହେଲେ ମୋର କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବ। ଆଜି ପାଇଁ ଏତିକି। ଆମେ ପୁଣି ଆମର ପରବର୍ତ୍ତୀ କ୍ଲାସରେ ଦେଖାହେବା।